ବିର୍ସା ମୁଣ୍ଡାଙ୍କ ମାଟିରେ ହେଇଛି, ତେଣୁ ମୁଁ ତାକୁ ବହୁତ ସ୍ୱାଗତ କରୁଛି। ପ୍ରଥମେ ମୁଁ ମଞ୍ଚାସୀନ ସମସ୍ତ ନେତୃ ମଣ୍ଡଳୀ ଯଥା ଆମର ମାର୍ଗଦର୍ଶକ ସୁନୀଲ ନନା, ଆମର ପାର୍ଟିର ଓବିସି ମୋର୍ଚ୍ଚାର ସଭାପତି କୁନମୁନ ଭାଇ, ଆଉ ସେଟା ସମସ୍ତ ଆମର ସରପଞ୍ଚ ମହୋଦୟା, ଅନ୍ୟାନ୍ୟ ସମସ୍ତ ପାଞ୍ଚ ମଣ୍ଡଳର ମଣ୍ଡଳ ସଭାପତି ଓ ପ୍ରଭାରୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଥମ ନମସ୍କାର। ମୁଁ ଯେଉଁ ଆଜି ପାର୍ଟିକୁ ଆସିଛି, ଇଏ କେବଳ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ମନ ଅନୁପ୍ରାଣିତ ହୋଇ ଆସିଛି। ମୁଁ ଦେଖିଲି ଯେ ବିଶ୍ୱର ସବୁଠୁ ଯଦି ଲୋକପ୍ରିୟ ନେତା ସେ ହେଲେ ମୋଦିଜୀ। ଆଜି ଭାରତବର୍ଷ ଯେଉଁ ତାର ପ୍ରତି ସମ୍ମାନ ପାଉଛି, କେବଳ ତାଙ୍କରି ପାଇଁ ପାଉଛି। ତେଣୁ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପାର୍ଟିରେ ମିଶିଛି। ଏ ପାର୍ଟିରେ ମୁଁ ଯେଉଁ ମିଶିଛି, କୌଣସି ମୋ ସେମିତି ଆଶା ନାହିଁ। ମୁଁ ସାଧାରଣ କର୍ମୀ ହିସାବରେ କାମ କରିବି। କେବଳ ମୋତେ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ ଗ୍ରହଣ କରିବି। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।